ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ବଦଳିଲା ବ୍ୟାଙ୍କ ଲକର ନିୟମ। ଭାରତ ରିଜର୍ଭ ବ୍ୟାଙ୍କ RBI bank locker ନିୟମକୁ ବଡ଼ ପରିବର୍ତ୍ତନ କରିଛି। ଏଥିପାଇଁ କେନ୍ଦ୍ରୀୟ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକ ଦେଇଥିବା ସେଫ୍ ଡିପୋଜିଟ୍ ଲକର ଏବଂ ସିକ୍ୟୁରିଟି କଷ୍ଟୋଡି ସୁବିଧା ପାଇଁ ନୂତନ ନିର୍ଦ୍ଦେଶାବଳୀ ଘୋଷଣା କରିଛି, ଯାହାକି ଭାରତ ବ୍ୟାଙ୍କ ଆସୋସିଏସନ୍ ଆରବିଆଇର ସହିତ ଗ୍ରାହକଙ୍କ ସହ ଆଲୋଚନା କରିବା ପରେ, ଗ୍ରାହକ ଅଭିଯୋଗ ଗ୍ରହଣ କରିବା ପରେ ରିଜର୍ଭ ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଛି। ତେବେ ଏପରି ସ୍ଥିତିରେ ଆପଣ ଯଦି ବ୍ୟାଙ୍କ ଲକର ସୁବିଧା ମଧ୍ୟ ନେଇଛନ୍ତି, ତେବେ ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନୂତନ ନିୟମ ବିଷୟରେ ଆପଣଙ୍କ ପାଇଁ ସଚେତନ ହେବା ଜରୁରୀ ଅଟେ, ଯାହାକି ସୂଚନା ମୁତାବକ ଲକର ଆବଣ୍ଟନ ସମୟରେ ବ୍ୟାଙ୍କଗୁଡ଼ିକର ସ୍ଥିର ଜମା ନେବାକୁ ଅଧିକାର ରହିଛି। ଏହା ନିଶ୍ଚିତ କରିବେ ଯେ ଲକର ସୁବିଧା ପାଇଥିବା ବ୍ୟକ୍ତି ଠିକ୍ ସମୟରେ ଭଡ଼ା ପ୍ରଦାନ ଜାରି ରଖିଛନ୍ତି। ଏଥିସହିତ ଆବଣ୍ଟନ ସମୟରେ ବ୍ୟାଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ରାଶିର 3 ବର୍ଷ ଭଡ଼ା ଏବଂ ଲକର ବ୍ରେକିଂ ଚାର୍ଜ ଅନ୍ତର୍ଭୁକ୍ତ ହେବ। ନମ୍ବର 2, ଆସିଲା ପୁଣି ଆଇପିଏଲ୍। କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣର ଦୁଇଟି ନୂଆ ଦଳ ସାମିଲ ହେବେ, ଯାହାକି ଆଜିଠାରୁ ଦୁବାଇରେ ନୂଆ ଦଳ ପାଇଁ ନିଲାମ ପ୍ରକ୍ରିୟା ଆରମ୍ଭ ହେବ, ଯାହାକି ବିସିସିଆଇର ଦୁଇଟି ନୂଆ ଦଳ ନିଲାମକୁ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ଠାରୁ 7ରୁ 10 କୋଟି ଟଙ୍କା ପାଇବା ଆଶା କରାଯାଉଛି। ତେବେ ବିସିସିଆଇ ପକ୍ଷରୁ ସଫଳ ନିଲାମୀଧାରୀଙ୍କର ନାମ ଏବଂ ଦଳର ନାମ ଘୋଷଣା କରାଯିବ କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଆଇପିଏଲ୍ ଦଳ କିଣିବା ପାଇଁ ମୋଟ 22ଟି କମ୍ପାନୀ ଟେଣ୍ଡର କାଗଜପତ୍ର କ୍ରୟ କରିଥିବା ଜଣାପଡ଼ିଛି, ଯାହାକି ପ୍ରତ୍ୟେକ କମ୍ପାନୀ 10 ଲକ୍ଷ ଟଙ୍କାରେ ଟେଣ୍ଡର କାଗଜପତ୍ର କିଣିଛନ୍ତି। ତେବେ ବିସିସିଆଇ ପ୍ରତି ଫ୍ରାଞ୍ଚାଇଜିର ବେସ୍ ପ୍ରାଇସ୍ ମୂଲ୍ୟ ଦର 2000 କୋଟି ରଖିଛି। ନମ୍ବର 3, ରୋଗୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ମାଗଣା ଚିକିତ୍ସା। ଦଳ ଜିତିଲେ ମିଳିବ 10 ଲକ୍ଷ ଟଙ୍କା ମାଗଣା ଚିକିତ୍ସା, ଯାହାକି ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ରାଜ୍ୟରେ ସରକାର ଗଠନ ପରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରିୟଙ୍କା ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 4, ଆସିଲା ପୁଣି ସମସ୍ତ ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଗ୍ରାହକଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ସରକାର, ଯାହାକି ଗୋଲ୍ଡ ବଣ୍ଡ ଆଗାମୀ କିସ୍ତି ଆସନ୍ତା ଅକ୍ଟୋବର 25 ତାରିଖ ଠାରୁ ଗ୍ରାହକଙ୍କ ପାଇଁ ଖୋଲିବ। ଏହି କିସ୍ତି ଅନୁସାରେ ଆପଣଙ୍କ ଅକ୍ଟୋବର 25 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ନିବେଶ କରିପାରିବେ। ତେବେ ଅର୍ଥ ମନ୍ତ୍ରାଳୟ ତରଫରୁ ଏହି ନେଇ ସୂଚନା ଜାରି କରାଯାଇଛି, ଯାହାକି ଅର୍ଥ ମନ୍ତ୍ରାଳୟ ତରଫରୁ ଜାରି ହୋଇଥିବା ବୟାନରେ କୁହାଯାଇଛି ଯେ 2021-22 ମସିହାରେ ସରକାରୀ ବଣ୍ଡର ନିୟମ ଅନୁଯାୟୀ ବଣ୍ଡ ନିବେଶ ସୁଯୋଗ ଆସନ୍ତାକାଲିଠାରୁ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଗୋଲ୍ଡ ବଣ୍ଡ 2021-22ର ସିରିଜ୍ ଅନୁସାରେ ଚଳିତ ବର୍ଷ ଅକ୍ଟୋବରରୁ ଆସନ୍ତା ବର୍ଷ ମାର୍ଚ୍ଚ ଭିତରେ ଚାରିଟି କିସ୍ତିରେ ବଣ୍ଡ ଜାରି କରାଯିବ। ଏହି ସିରିଜରେ ଚଳିତ ବର୍ଷ ମେ ଠାରୁ ସେପ୍ଟେମ୍ବର ଭିତରେ ମୋଟ ରୂପରେ ଗ୍ରାହକଙ୍କୁ ଛଅଟି ଚରଣର କିସ୍ତି ଭରିବାକୁ ପଡ଼ିବ। ନମ୍ବର 5, ଆସନ୍ତାକାଲି 12 ଘଣ୍ଟିଆ ସମ୍ବଲପୁର ବନ୍ଦ, ଗଡ଼ିବନି ଅଖଚକ। ଶିକ୍ଷୟିତ୍ରୀ ମମତା ମେହେର ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ଆସନ୍ତାକାଲି ସମ୍ବଲପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏହା ସହ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ମଧ୍ୟ କରାଯାଇଛି, ଯାହାକି ଆସନ୍ତାକାଲି 12 ଘଣ୍ଟା ପାଇଁ ସମ୍ବଲପୁର ବନ୍ଦ ପାଳନ କରାଯିବ। ତେବେ ଏହି ସମୟରେ ଆମ୍ବୁଲାନ୍ସ, କ୍ଷୀର ଭଳି ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯିବ। ଏହା ସହିତ ସେଦିନ କୌଣସି ପରୀକ୍ଷା କିମ୍ବା ଆଡ଼ମିସନ୍ ଥିଲେ ତାହାକୁ ବି ବନ୍ଦରୁ ବାଦ ଦିଆଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ବ୍ୟବସାୟିକ ପ୍ରତିଷ୍ଠାନ ସହ ସରକାରୀ ଘରୋଇ ଅଫିସ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଏବଂ ଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି କହିଛି ଦଳ। ନମ୍ବର 6, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଆଜିଠୁ ଅନ୍ତର୍ଜାତୀୟ ଯାତ୍ରୀଙ୍କ ଲାଗି ହଟିଲା କ୍ୱାରେଣ୍ଟାଇନ୍ କଟକଣା, ଯାହାକି ଅନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ ଭାରତ ନୂତନ ନିର୍ଦ୍ଦେଶନାମା ଜାରି କରିଛି। ତେବେ ଯେଉଁ ଦେଶର ଟୀକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅନୁମୋଦନ ହୋଇଛି, ସେହି ଦେଶରୁ ଯାତ୍ରୀମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ତଥାପି ସେମାନଙ୍କୁ ମହାମାରୀର RT-PCR test ଦାଖଲ କରିବାକୁ ପଡ଼ିବ ବୋଲି କୁହାଯାଇଛି। ନମ୍ବର 7, ପୁଣି ବଢ଼ିଲା ତେଲ ଦର। ଗତ ସେପ୍ଟେମ୍ବର 25 ତାରିଖରୁ କ୍ରମାଗତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଛି, ଯାହାକି ଗତ ମାସିକ ମଧ୍ୟରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 6.51 ଟଙ୍କା ଏବଂ ଡିଜେଲ 8.46 ଟଙ୍କା ବୃଦ୍ଧି ପାଇଥିବା ବେଳେ ଉତ୍କଳ ପେଟ୍ରୋଲିୟମ ଲିଟର ଆସୋସିଏସନ୍ ପକ୍ଷରୁ ସୂଚନା ଦେଇଛି, ଯାହାକି ଦେଶର ପ୍ରମୁଖ ତୈଳ ବିପଣନ କମ୍ପାନୀ ଭାରତ ତୈଳ ନିଗମ ଆଇଓସିଏଲ୍ ର ସୂଚନା ଅନୁସାରେ ରବିବାର ଦିନ ମଧ୍ୟ ଭୁବନେଶ୍ୱରରେ ଡିଜେଲ 39 ପଇସା ଏବଂ ଡିଜେଲ 36 ପଇସା ବୃଦ୍ଧି ପାଇଥିଲା। ଫଳରେ ଏଠାରେ ଡିଜେଲ ଲିଟର ପିଛା 105 ଟଙ୍କା 7 ପଇସା ଏବଂ ପେଟ୍ରୋଲ 108 ଟଙ୍କା 55 ପଇସା ବିକ୍ରି ହେଉଛି। ସେହିଭଳି କଟକ ସହରରେ ଡିଜେଲ ଲିଟର ପିଛା ଏବେ 105 ଟଙ୍କା 41 ପଇସା ଏବଂ ପେଟ୍ରୋଲ 108 ଟଙ୍କା 90 ପଇସାରେ ପହଞ୍ଚିଯାଇଛି। ନମ୍ବର 8, ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପୁଣି ବଡ଼ ଖବର।
ସିବିଏସ୍ଇ ଏକ ଔପଚାରିକ ବିବୃତ୍ତିରେ ସୂଚନା ଦେଇଛି, ସର୍ବନିମ୍ନ ପରିମାଣରେ ଯାତ୍ରା ନିଶ୍ଚିତ କରିବାକୁ ବୋର୍ଡ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା କେନ୍ଦ୍ର ଭାବରେ ନ୍ୟସ୍ତ କରିବାକୁ ଚେଷ୍ଟା କରୁଛି ଏବଂ ସିଆଇଏସ୍ସିଇ ମଧ୍ୟରେ ସମାନ ନୀତି ଅନୁସରଣ କରିବ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କ ବିଦ୍ୟାଳୟଠାରୁ ଭିନ୍ନ ସହରରେ ରୁହନ୍ତି, ସେମାନେ ପରୀକ୍ଷା କେନ୍ଦ୍ରରେ ପରିବର୍ତ୍ତନ ପାଇଁ ଆବେଦନ କରିବାର ସୁଯୋଗ ପାଇବେ ଏବଂ ପରୀକ୍ଷା କେନ୍ଦ୍ରରେ ପରିବର୍ତ୍ତନ ପାଇଁ ଆବେଦନ କରିବାର ୱିଣ୍ଡୋ ଏପର୍ଯ୍ୟନ୍ତ ଖୋଲିନାହିଁ। ଯାହାକି ସିବିଏସ୍ଇ ଏକ ବିଜ୍ଞପ୍ତିରେ କହିଛି ଯେ ଉପଯୁକ୍ତ ସମୟରେ ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପରୀକ୍ଷା କେନ୍ଦ୍ରର ସହର ବଦଳାଇବାକୁ ନିଜ ନିଜ ବିଦ୍ୟାଳୟକୁ ଅନୁରୋଧ କରିବାକୁ ସୂଚନା ଦେବ। ନମ୍ବର 9, ଖାଇବା ତେଲକୁ ନେଇ ଆସିଲା ପୁଣି ବଡ଼ ଖବର। କେନ୍ଦ୍ର ସରକାରଙ୍କ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ଖାଇବା ତେଲର ମୂଲ୍ୟ ବୃଦ୍ଧି ଉପରେ ନିୟନ୍ତ୍ରଣ ଆଣିବା ଲାଗି ଏସବୁ ସାମଗ୍ରୀର ଭଣ୍ଡାରଣ ଷ୍ଟକ୍ ସୀମା ନିର୍ଦ୍ଧାରଣ କରିଛନ୍ତି। ଏ ଦିଗରେ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନର ସମୀକ୍ଷା ଲାଗି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସୋମବାରଠାରୁ 25 ଅକ୍ଟୋବର 2021ରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶମାନଙ୍କ ସହିତ ବିଭାଗ ପକ୍ଷରୁ ଏକ ବୈଠକ ଡକାଯାଇଥିଲା। ତେବେ ଏହି ବୈଠକରେ କୁହାଯାଇଥିଲା ଯେ ଖାଇବା ତେଲର ମୂଲ୍ୟ ହ୍ରାସ ସୁନିଶ୍ଚିତ କରିବା ଲାଗି ପୁଣି ଥରେ ରାଜ୍ୟମାନଙ୍କୁ ପତ୍ର ଲେଖିଥିଲେ କେନ୍ଦ୍ର ସରକାର, ଯାହାକି ସମସ୍ତଙ୍କ ପାଇଁ ଏହି ଖାଉଟିଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 10, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 425 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେଥିରୁ 18 ବର୍ଷ ଭିତରେ 71 ଜଣ ରହିଛନ୍ତି। ସେହିପରି 249 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଲୋକାଲ କେସ୍ 176 ଜଣ ରହିଛନ୍ତି। ତେବେ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 2 ଜଣ ରହିଥିବା ବେଳେ ବାଲେଶ୍ୱରରୁ 15 ଜଣ, ଭଦ୍ରକରୁ 11 ଜଣ, କଟକରୁ 40 ଜଣ, ଦେବଗଡ଼ରୁ 6 ଜଣ, ଢେଙ୍କାନାଳରୁ 3 ଜଣ, ଗଜପତିରୁ 4 ଜଣ, ଜଗତସିଂହପୁର ଜିଲ୍ଲାରୁ 10 ଜଣ, ଯାଜପୁର ଜିଲ୍ଲାରୁ 11 ଜଣ, ଝାରସୁଗୁଡ଼ାରୁ 2 ଜଣ, କେନ୍ଦ୍ରାପଡ଼ାରୁ 3 ଜଣ, କେନ୍ଦୁଝରରୁ 1 ଜଣ ରହିଥିବା ବେଳେ ଖୋର୍ଦ୍ଧାରୁ 211 ଜଣ, କୋରାପୁଟରୁ 1 ଜଣ, ମୟୂରଭଞ୍ଜରୁ 20 ଜଣ, ନବରଙ୍ଗପୁର ଜିଲ୍ଲାରୁ 1 ଜଣ, ନୟାଗଡ଼ ଜିଲ୍ଲାରୁ 6 ଜଣ, ନୂଆପଡ଼ା ଜିଲ୍ଲାରୁ 3 ଜଣ, ପୁରୀରୁ 8 ଜଣ, ରାୟଗଡ଼ାରୁ 4 ଜଣ, ସମ୍ବଲପୁରରୁ 14 ଜଣ, ସୋନପୁରରୁ 1 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 11, ଡବଲ ହେବ ପିଏମ୍ କିଷାନ ଟଙ୍କା। ପାର୍ବଣ ଋତୁ କୃଷକମାନଙ୍କ ପାଇଁ ଆସୁଛି ଭଲ ଖବର, ଯାହାକି ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଆର୍ଥିକ ସହାୟତା ବାବଦରେ ଟଙ୍କା ଦ୍ୱିଗୁଣ କରିପାରନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି ଏବଂ ଯଦି ପ୍ରସ୍ତାବ ଉପରେ ମୋହର କିମ୍ବା ସମ୍ମତି ହୋଇଥାଏ, ତେବେ ବର୍ଷକୁ 6000 ଟଙ୍କା ଜାଗାରେ ସମସ୍ତଙ୍କୁ 12,000 ଟଙ୍କା ମିଳିପାରିବ। ଏବଂ ଯଦି କୃଷକମାନଙ୍କୁ ଦିଆଯାଉଥିବା ଅର୍ଥରାଶି ଦ୍ୱିଗୁଣ ହୋଇଯାଏ, ତେବେ ଏହି ଯୋଜନା ମାଧ୍ୟମରେ ପ୍ରଥମ କିସ୍ତି ଏବେ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା ଆସିବ, ଯାହାକି ସିଧାସଳଖ କୃଷକଙ୍କ ବ୍ୟାଙ୍କ ଖାତାରେ ଯିବ, ଯାହାକି ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଏହି ଯୋଜନାକୁ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି।